କହିଦେଲ ମା। ହାଇ। ଇଞ୍ଜ ନେଇଛ? କୋଉଠି ଦର୍ଜ ହେଇଛି ଲୋ ଧନ? କୋଉଠି? ଏଇ ହଁ, କାଟୁଛି ମାମା, ଚାଲି ପାରୁନ ନାଇଁ। କିଏ ଦେଲା ଇଞ୍ଜ? ହେ ବୋପାଲୋ, କିଏ ଇଞ୍ଜ ଦେଇଛି? ହେଁ, କ'ଣ ଖେଳୁଛ? ଖେଳୁଛ ଏଠି ଧନା? ଏଠି କ'ଣ ଖେଳୁଛ? ହେଁ, ଦେ ବାବାକୁ ଡାକିଦେଲ, ବାବାକୁ ଡାକିଦେଲ। ବାବା ଯାଉନୁ, ଯାଉନୁ, ବାବା ଡାକିକି ଆସିବୁ ଯା। ଗଲୁ, ବାବା ଡାକି ଦେଇକି ଆସିବୁ ଯା, ଯା ଧନା। ହଁ, ଏଇ ଚାଡ଼ ଅନେଇଲ, ଅନଉନୁ। ଏଇ ଧନ କି? ହେଁ, ଖେଳୁଛୁ? ହଁ, ଏମିତି ଖେଳୁଛୁ। ଆମ୍ବ ସିଝା ହେଇକି ଥୁଆ ହେଇଯାଇଛି, ଦେଖନ୍ତୁ, ଆମ୍ବ ଖଟା ହେବ ବୋଲି। ଏଠି ଡାଲି ହେଇଯାଇଛି, ଡାଲି ଛୁଙ୍କ ହେଇକି ଥୁଆ ହେଇଛି। ଆଉ ସେଠି ଦିଦି ଡାଲି ଖଟା ପାଇଁକା ମାନେ କଡ଼େଇରେ ସବୁ ପକା ପକି କରୁଛନ୍ତି। ନା, ଆଚାର ହେଲେ ଆପଣମାନଙ୍କୁ ଦେଖେଇ ନେବି। ଏଠି ଆମ ଚୁଲିରେ ରୋଷେଇ ହେଉଛି, ଗ୍ୟାସ୍ ସରିଯାଇଛି, ସେଥିଲାଗି ଆମ ଚୁଲିରେ ରୋଷେଇ ହେଉଛି। ଏଠି ଆଚାର ହେଉଛି, କେମିତି ହେଉଛି ଆପଣମାନେ ଦେଖନ୍ତୁ। ନାହିଁ ଦେଲ। ଏଠି ଅଦା ପଇଲା, ପୋଡ଼ିଗଲାଣି।
ଟିକେ ନାଲି ନହେଲେ ଖଟା।
ହଁ, ଖଟା ନାଲି ଦେଖାଯିବ ନହେଲେ। ଆଉ ଗୋଟେ ଚିନି ପକେଇଲ ଅଧିକ, ଗୁଡ଼ ପକେଇବ ଟି? ଆଉ ଗୁଡ଼। ଆମ୍ବ ପଡ଼ିଗଲା, କଷିଆ ହେଲା। ହଁ, ଖାଲି ଗୁଡ଼ ପଡ଼ିକି ଟିକେ ଫୁଟିଆଇକି ଓହ୍ଲେଇବା ଆଉ ଲଙ୍କାଗୁଣ୍ଡ ଛାଡ଼ିବ ଏଥିରେ। ଏତିକି ଖୋବା ଖୋବି କରନି ହେଲା। ତାପରେ ଏବେ ଗୁଡ଼ ପଡ଼ିବ। ଏଠି ଗୁଡ଼ ଥୁଆ ହେଇଛି। ଗୁଡ଼ ପାଇବନି। ବୁଢ଼ୀ ଟିକେ ଦେଇଥିଲା, ମୁଁ ଟିକେ ଏଥିରେ ପକେଇଲି, ଚିକେନ ସେଥିରେ ପକେଇଲି। ପାଣି ଦିଆ ହେଇଗଲା, ଖଟା ପ୍ରସ୍ତୁତ ରେଡ଼ି। ହେଲା, ଫୁଟୁଛି।
କାଢ଼ିଦେବା, ଖଟା କାଢ଼ି ଦେଇକି ଇଏ କରିବ, କଣ କହିଲୁ, କଢ଼େଇ ନେଇକି ମାଜିଦେବୁ।
ରୋଷେଇ ସବୁ ଶେଷ। ଚାଲନ୍ତୁ ଯିବା, ଦେଖିବା ବାଇରେ ଆଜି କେତେ କ'ଣ ଲାଗିଛି ଦେଖିବା। କଖାରୁ ଫୁଲ ବାପା ଆଣିକି ଏଠି ତୋଳିକି ଥୋଇଛନ୍ତି। କ'ଣ ଆକୁ କରିବା ମୁଁ କିଛି ଜାଣିପାରୁନି। ଏତେ କଖାରୁ ଫୁଲ କ'ଣ କରିବା ଗୋଟେ? ଦିଦି ଶାଗ କାଟୁଛନ୍ତି, ଦେଖନ୍ତୁ। ଆମର ସବୁ ପ୍ରକାର ଶାଗ, ଖଡ଼ା ଶାଗ, ପୋଇ ଶାଗ, କଖାରୁ ଫୁଲ ଆଉ ନାଲି ଖଡ଼ା, ଧଳା ଖଡ଼ା ସବୁ କାଟୁଛନ୍ତି ଦିଦି। ଆମର ଶାଗ ଭଜା ହେବ, ଶାଗ ଭଜାରେ ପଖାଳ ଖିଆ ହେବ। ଚାଲନ୍ତୁ ଯିବା, ଶାଗ ଭାଜିବା। କଡ଼େଇ ବସିଛି ଶାଗ ଭଜା ହେବା ପାଇଁ, ତେଲ ପଡ଼ିବ ଏଇନା। ଶାଗ ପାଇଁ ସବୁ ପଡ଼ିଯାଇଛି, ପିଆଜ, ରସୁଣ, ଲଙ୍କା ସବୁ ପଡ଼ିଯାଇଛି। ପିଆଜ ଟିକେ ନାଲି ହେଇଗଲେ ବାଇଗଣ ପକେଇବା। ଶାଗ ପଡ଼ିଯାଇଛି, ହେଇଗଲା ଶାଗ ଭଜା ଆମର। ଶାଗ ଭଜା ବି ରେଡ଼ି। ଚାଲନ୍ତୁ କଡ଼େଇକି ଖାଲି କରିଦେବା।
ତେଲ କଣ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବାଇରେ କେତେ ଗଛ ପତ୍ର ଲଗେଇ ହେଇଛି। ଦୁନିଆ ଗଛ ଲଗେଇଛନ୍ତି ବାପା। ଏଇଟା ହେଉଛି ଲଙ୍କା ଗଛ। ଦେଖନ୍ତୁ, ଏଇଠୁ ସେତକ ପୁରା ଲଙ୍କା, ଏ ସବୁତିକ ଲଙ୍କା ଗଛ। ବହୁତ ଲଙ୍କା ବି ଫଳିଛି। ଦେଖନ୍ତୁ, ଏଠି ଲଙ୍କା କେତେ ଫଳିଛି, ଏଠି ବି ଫଳିଛି କିଛି ଲଙ୍କା। ଆଉ ଏଠି ଗୋଟେ ଆମ୍ବ ଗଛ ଲଗେଇ ହେଇଛି। ଆଉ ପୋଇ ଗଛ ଆମର ଲଗେଇ ହେଇଛି। ଦେଖନ୍ତୁ କେତେ ପୋଇ। ସେଠି ଖଡ଼ା ଗଛ, ଏଠି ଆମ୍ବ ଗଛ। ଆଉ ଇଏ ହେଉଛି ଖଡ଼ା ଲଗେଇ ହେଇଛି, ସେଠୁ ଉପଡ଼ା ହେଇକି। ଇଏ ଖଡ଼ା ଭଲ ଝାଙ୍କେଇଛି ଲୋ ଦିଦି, ସେଠୁ ଆଣିକି ଏଠି ଲଗେଇଦେଲା ଝାଙ୍କେଇ ଝାଙ୍କେଇ ହେଉଛି। ହଁ, ଆଉ ସେ ହେଉଛି ବାଇଗଣ ଗଛ। ଦିଦି ଏଠି ଲୁଗା ଶୁଖଉଛନ୍ତି। ସେ ଆମ ଦାଦାଙ୍କ ଘର। ଇଏ ବି ପୋଇ ଗଛ, ଏଠି ବି ଖଡ଼ା ଗଛ ଲାଗିଛି, ଏଠି ବି ପୋଇ ଗଛ, ସେଠି ସେ ଲୁଗା, ଆଉ ସେଠି କଖାରୁ ଗଛ। ଆଉ ଇଏ ହେଉଛି ଧଳା ଶାଗ। ଦେଖନ୍ତୁ କେତେ ଧଳା ଶାଗ ହେଇଛି, ମାନେ ଧଳା ଖଡ଼ା ଇଏ। ଆଉ ତ ଏସବୁ ପୋଇ ଗଛ। ଇଏ ହେଉଛି ବାଇଗଣ ଗଛ। ଦେଖନ୍ତୁ ଧାଡ଼ି ଧାଡ଼ି ହେଇକି ଲାଗିଛି ପୁରା। ହଁ, ଆଉ ଟିକେ ଟିକେ ହେଇଗଲେ ହେବ ନା। ଆଉ ଇଏ ହେଉଛି ନାଲି ଖଡ଼ା। ଇଏ ଏଇଟା ହେଉଛି, ଏଇଟା କେଉଁ ଶାଗ? ମୋ ଲେଉଟିଆ ଶାଗ। ଇଏ ହେଉଛି ଲେଉଟିଆ ଶାଗ। ଆକୁ ଖାଇଲେ ଖାଲି ଲେଉଟିବ। ଇଏ ଲେଉ ଯେମିତି ତ ଖଡ଼ା ସେମିତି, ଆଉ ଲେଉ ମାନେ ହଁ, ଟିକେ ସରୁ ପତ୍ର, ଗଛ ବି ସରୁ ସରୁ, ପତ୍ର ବି ଛୋଟ ଛୋଟ। ହେ, ଏତେ ଏତେ ଡେଙ୍ଗା ହେଇଥିଲା, କେତେ କେତେ ଡେଙ୍ଗା। ହଁ, ଆଉ ତ କାଟିକି ନେବା। ଆଉ ଇଏ ହେଉଛି ନାଲି ଖଡ଼ା। ଦେଖନ୍ତୁ କେତେ ନାଲି ଖଡ଼ା ଲାଗିଛି, ଖାଇପାରୁନୁ ଆମେ, ଏତେ ଲଗେଇଛନ୍ତି ବାପା। କିନ୍ତୁ ସେ ପହରଦିନ ରାତିରେ ଯେଉଁ ବାତ୍ୟା ଭଳିଆ ପବନଟା ହେଲା, ଏତେ ଗଛପତ୍ର ଆମର ଭାଙ୍ଗି ଦେଇଛି। ସେଠି ଆମର ଭଣ୍ଡା ଗଛ ଭାଙ୍ଗି ଦେଇଛି। ଦେଖନ୍ତୁ, ଭଣ୍ଡା ଗଛ ଅଧା ହେଇକି ଅଛି। ଆଉ ସେଠି ସବୁ କଦଳୀ ଗଛ ଶୁଆଇ ଦେଇଛି। ଏଠି ଛୋଟ କଦଳୀଟା, ଆଉ ସେଠି ବଡ଼ କଦଳୀ ଗଛ ଦେଖନ୍ତୁ ପୁରା ଅଧା କରିଦେଇଛି। ଦେଖନ୍ତୁ ଆମ ବାରି କେତେ ସୁନ୍ଦର ଲାଗୁଛି, ଗଛପତ୍ର ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଆମ ନଡ଼ା ଓଦା ହେଇଯାଇଥିଲା ତ ଛାତ ଉପରେ ଥୁଆ ହେଇଥିଲା, ସେଥିଲାଗି କଢ଼ା ହେଇକି ଶୁଖିଆ ହେଇଛି। ଏଇଟା ହେଉଛି ଯେଉଁ ଅରଖ ଗଛ, ଧଳା ଅରଖ। ଆମର ସେଠି କମଳା ଗଛ। ଆଉ ଏଠି ଗୋଟେ ଛୋଟ ଚାଉଳିଆ ଗଛଟା ହେଇଛି, ଆପଣଙ୍କୁ ଦେଖାଯିବନି, ଏଇଟା ଅନ୍ଧାର, ମାନେ ଆଢ଼ୁଆଳ ଗଛରେ ରହିଯାଇଛି। ପାପାଲି ମୋର ଶୋଇପଡ଼ିଛି, ଇଞ୍ଜେକ୍ସନ୍ ସକାଶେ ତା ଦେହ କ'ଣ ହେଉଛି, ସେଥିଲାଗି ସେ ଶୋଇପଡ଼ିଛି। ମୋ ଧନ କାନ୍ଦି କାନ୍ଦି ଶୋଇପଡ଼ିଛି, ଦେହ ଟିକେ ତାତିଛି। ଏଠି ତା ବାବା ଆଉ ମୋ ଝିଅ ଶୋଇଛନ୍ତି, ତାକୁ ଲାଜ ଲାଗୁଛି।
ତମର କଣ 10 ଲାଞ୍ଜ ଅଛି କି? ସେଇଥିପାଇଁ ଲାଜ ଲାଗୁଛି। କେଡ଼େ ବଡ଼ ଲାଞ୍ଜ ଅଛି।
ଯାଉଛୁ ଆମେ ଏବେ ଖାଇବୁ।
ସାଢ଼େ ଗୋଡ଼ ଦବୁନି।
ଯାଇଥିଲେ ବିଲକୁ, ବିଲରୁ ମୁଗ ଆସିଛି ଆମର। ଦେଖନ୍ତୁ ଦାଣ୍ଡରେ ପଡ଼ିଛି କେତେ ମୁଗ। ଦେଖନ୍ତୁ ଆମ ମୁଗ ଶୁଖି ଯାଇଛି, ଏତକ ଶୁଖି ଯାଇଛି। ଆଉ ଦେଖନ୍ତୁ ଅଖାରେ ଥୁଆ ହେଇଛି ସେଠି ତ ମୁଗ ଶୁଖା ହେଇଛି। ସବୁ ଶୁଖିଗଲା ପରେ ତାକୁ ବାଡ଼ିଆ ହେବ, ତା ଦେହରେ ମୁଗ ବାହାର କରାହେବ। ବସ୍ତାରେ କଞ୍ଚା ବି ଥୁଆ ହେଇଛି, କାଲି ଶୁଖିଆ ହେବ। ଏତକ ଶୁଖିଗଲା ପରେ ସେତକ ଶୁଖିଆ ହେବ। ଯାଉଛୁ ଖାଇବାକୁ। ଭାତ, ଡାଲି ଆଉ ହେଉଛି ଆମ୍ବ ଖଟା, ଭେଣ୍ଡି ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, ହେଉଛି ମିକ୍ସ ଶାଗ ଭଜା, ଆଉ ଏଠି କାକୁଡ଼ି। ଦେଖନ୍ତୁ, ଖାଇବେ ଯଦି ଆସନ୍ତୁ। ଦିଦି ଖାଉଛନ୍ତି। ହଁ।
ଆଣିକି ଥୋଇଲୁ ଆମେ, ଦେଖିପାରୁଥିବେ ଆପଣମାନେ, ମୁଗ ଆଣିକି ଥୋଇଲେ ବିଲରୁ। ଆଉ କିଛି ନେଇଯାଇଛୁ ଘରକୁ, କାହିଁକିନା ଆଜି ନେଇ ହେବନି ବି, ବର୍ଷା ଯଦି ହେବ ନଷ୍ଟ ହେଇଯିବ, ସେଥିପାଇଁ ଘରେ ଆଣିକି ଥୋଇ ଦେଇଛୁ। ଏଠି ଆମର ଲିଫ୍ଟ ଘରେ ଥୁଆହେଇଛି, ଆପଣମାନେ ଦେଖିପାରୁଥିବେ।
अपने महबूब सनम को दिल कभी भूल न पाए, साथ चलते हैं पल पल बीती यादों के साथ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ପଠାଇଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ଆମେ ଆସିଥିଲୁ ବିଲକୁ, ତ ଆମର ମୁଗ ପୋଡ଼ା ହେଉଛି। ବର୍ଷାରେ ସବୁ ଓଦା ହେଇଯାଇଥିଲା, ସେଥିଲାଗି ଆମେ ଆଜି ଉପାଡ଼ିବାକୁ ଆସିଥିଲୁ। ବହୁତ ନଷ୍ଟ ବି ହେଇଗଲା ମୁଗ, ତ ମାଟି ବି ଚଢ଼ିଗଲା ତା ଉପରେ, କାହିଁକିନା 2 ଦିନ ହେଲା ଉପାଡ଼ିକି ରଖିଥିଲୁ। କାଲି ବର୍ଷା ହେଉଥିଲା, ପହରଦିନ ବି ବର୍ଷା ହେଇକି ସେ ପୁରା ନଷ୍ଟ ହେଇଯାଇଥିଲା। ତାକୁ ଆଜି ନେବା ପାଇଁ ଆସିଥିଲୁ ଆମ ଭାଇ, ବୋଉ, ବାପା, ମୁଁ, ସାନ ଭାଇ। ଆପଣମାନଙ୍କୁ ଦେଖାଉଥିଲି ସେ କିଭଳି ଭାବରେ ନଷ୍ଟ ହେଇଛି ଆମର ମୁଗ। ତ ଚାଲନ୍ତୁ ଦେଖିବା ଏବେ ଆମର ମୁଗ ବି ଉପୁଡ଼ା ସରିଲାଣି, ତ ତାକୁ ଅଖାରେ ସବୁ ଲୋଡ଼ କରୁଥିଲୁ, ଘରକୁ ନେଇକି ଯିବୁ। ଆମ ବଡ଼ ବାପା ଯାଉଛନ୍ତି ସେପଟେ, ଉପାଡ଼ି ଦେଇକି ଯାଉଛନ୍ତି ଘରକୁ। ଉପାଡ଼ିକି ସରିଲାଣି, ସେ ଘରକୁ ଯାଉଛନ୍ତି। ଏ ତ ଆମର ଲିଫ୍ଟ। ଆଉ ଲିଫ୍ଟ ଭିତରେ ଚାଲନ୍ତୁ ଦେଖିବା କିଭଳି ଭାବରେ ଜିନିଷ ଥୁଆ ହେଇଛି। ପାଣି ମଟର ଥୁଆ ହେଇଛି। ଏଇଟା ଆମ ଲିଫ୍ଟ, ତାର ପ୍ୟାନେଲ ସିଷ୍ଟମ, ପାଣି ମଟର ଭିତର, ଲିଫ୍ଟ ଭିତର ଦୃଶ୍ୟ। ହେଇଛି ମୁଗ ଏବେ ଆଣିକି ଥୋଇଲୁ, ନଷ୍ଟ ହେଇଯାଇଛି, କ'ଣ କରିବା? ମୁଗ ସବୁ ବାଲି ଚଢ଼ିଯାଇଛି ସବୁଥିରେ, ଆଣିକି ଥୋଇଛୁ। ତ ଆଜି ତ ଶୁଖିପାରିବନି, ତ ସେଥିପାଇଁ ଘରେ ଥୋଇଦେଲୁ, କାଳେ ବର୍ଷା ବର୍ଷା ହେବ। ବର୍ଷା ବି ପକଉଥିଲା। ଆଉ କ'ଣ କରିବା, ଏ ତ କାମ, ଆଉ ବିଲ କାମ ନ କଲେ ବି ହେଉନି। ଖାଇବା ପାଇଁ ତ କିଛିଟା କରିବା ଦରକାର ନା। ହଉ, ଏବେ ମୁଁ ଯାଉଛି ବିଲକୁ। ଭାଇମାନେ, ମୋ ସାନ ଭାଇ, ବାପା ସବୁ ସେଠି କାମ କରୁଥିଲେ, ଉପୁଡ଼ା ଉପୁଡ଼ି କରୁଥିଲେ, ଲୋଡ଼ ବି କରୁଥିଲେ। ଚାଲନ୍ତୁ ଆମେ ଦେଖିବା ଏବେ। ଏଇ ମୁଗ ଯାଉଛି ଲୋଡ଼ ହେଇକି ଘରେ ଥୁଆ ହବ, ଓଦା ହେଇଯିବ ବର୍ଷା ହେଲେ ନହେଲେ। ମୁଁ ଯାଉଛି, ରୁହ, ଚାଲ। ଏଠି ବୋଉ ଲୋଡ଼ କରେ। ୟେସ୍, କହୁଥିଲି ଆମର ମୁଗ ପୋଡ଼ା ଚାଲିଥିଲା ବୋଲି ହେଉଛି ଆମ ବିଲ ମୁଗ ଥୁଆ ହେଇଛି। ଏକ, ଏଠି ଗୋଟେ, ଦୁଇ, ତିନି, ଚାରି, ଦୁଇ, ଛଅ ସେଠି ହେଇଛି। ସାନ ଭାଇ, ବାପା, ବୋଉ, ବଡ଼ ଭାଇ। ସେଇଟା ଗୋଟେ ଗାଈ ଚରୁଛି ଏଠି, ଗୋଟେ ଅଖା ଏଠି, ବୋଉ ଉପୁଡ଼ା ହେଇକି ଥୁଆ ହେଇଛି। ଏବେ ସବୁ ଯିବ ଆମର।
ଚାଲ, ଆମେ ଏବେ ବୁହାବୁହି କରୁଛୁ, ଘରକୁ ଯିବୁ। ଆପଣ ବି ଚାଲନ୍ତୁ ଆମ ସାଙ୍ଗେ, ଟିକେ ହେଲ୍ପ କରିବେ, ବୁହାଇ ଦେବେ। ଆଉ କ'ଣ କରିବେ? ମୁଗ ହେଇନି ଭଲସେ ଅଛି ମୁଗ।